ମୁଁ କୌଣସି କଂଗ୍ରେସର କର୍ମକର୍ତ୍ତା ନାହିଁ ଯାହାକୁ ଏ ଦାୟିତ୍ୱ ସମ୍ପର୍କରେ କହିପାରିବି। 5T କ'ଣ ମୁଁ ବୁଝି ନାହିଁ। ମୁଁ ଏତିକି ବୁଝେ, 5T ହେଉ ବା ସ୍ମାର୍ଟ ସିଟି ହେଉ ବା ସ୍ମାର୍ଟନେସ୍ ହେଉ, ଏଗୁଡ଼ିକ ହେଉଛି ଲୋକଙ୍କୁ ଟ୍ରାନ୍ସଫର୍ କରାଇବା ତାଙ୍କର ଆମର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ପାଖରେ କିପରି ଭାବରେ ତାର ସଫଳ ରୂପାୟନ ହେବ। ଏଇଟା ମୁଁ ଏତିକି ମାତ୍ର ବୁଝିଛି ଏ ସବୁର ଉଦ୍ଦେଶ୍ୟ। ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ। 5T କଥା ତ ଆଜି, ଆଗରୁ 3T କଥା କୁହାଯାଇଥିଲା 3 ବର୍ଷ ତଳେ। ଯଦି ଆମେ ଦେଖିବା ଭୋଟ ପୂର୍ବରୁ, ପାଣି ମୁନ୍ଦାଏ ପହଞ୍ଚୁଛି ଏ ସ୍ମାର୍ଟ ସିଟିରେ। 5 ବର୍ଷ ତଳେ କୁହାଗଲା ଯେ ଆମେ ଏଇ ବର୍ଷ ତାର ଟେକଅପ୍ କରୁଛୁ, ନେଇଯିବୁ। 4 ବର୍ଷ ତଳେ ସେଇ କଥା ରିପିଟ୍ ହେଲା, 3 ବର୍ଷ ତଳେ ସେଇଆ ହେଲା। ଚଳିତ ବର୍ଷ ଏବେ କାଲି ଯେଉଁ ଭାଷା ଦେଖିଲୁ ଆମେ, ଯେଉଁ ଟିଭି ମାଧ୍ୟମରେ ସବୁ ଦେଖୁଥିଲୁ, ପାଣିରେ ଭାସି ଯାଉଛି ପିଲାଙ୍କ ଚପଲ, ପିଲାଏ ଗୋଡ଼ଉଛନ୍ତି, ଝିଅମାନେ, ସ୍ତ୍ରୀ ଲୋକମାନେ ଗୋଡ଼େଇଛନ୍ତି ଚପଲ ଖୋଜିବାରେ। ଏ ହେଉଛି ଆଜିର ସ୍ଥିତି। ମୁଁ ଆଜିର ସ୍ଥିତିକୁ ଦେଖିକିରି କହୁଛି, ଇଏ ସବୁ କେବଳ ଶବ୍ଦର ପ୍ରହେଳିକା, ଶବ୍ଦର କୁହେଳିକା। ଶବ୍ଦକୁ ନେଇକରି ଲୋକଙ୍କୁ କେମିତି ଭାବରେ ଆଟେନସନ୍ ଡାଇଭର୍ଟ କରିବେ, ଅନ୍ୟ ଦିଗକୁ ନେବେ, ଇଏ ସବୁ କାର୍ଯ୍ୟ। ଦକ୍ଷତା ଆଦୌ ଏହା ନୁହେଁ। ଦକ୍ଷତା ମୁଁ ଜାଣିଛି। ମୁଁ ଆଜି କହୁଥିଲି ଯେ ମନ୍ତ୍ରୀ ଏହା କହିବେ, ତାଙ୍କୁ ଫ୍ରିଡ଼ମ୍ ଥିବ ଏବଂ ସେ କହିସାରିଲା ପରେ କାର୍ଯ୍ୟକାରୀ ହେବ ଯାହା ନିଷ୍ପତ୍ତି ହେଇଛି। ମୁଁ ଜମା ଭାବୁ ନାହିଁ। ଯଦି କାଉନସିଲର ଲୋକ ପ୍ରତିନିଧି ଭାବରେ କରିପାରିଲେ ନାହିଁ ଗଲା 3 ବର୍ଷ ଭିତରେ, ଏ ୱାର୍ଡ଼ ଅଫିସରଙ୍କର କମିଟମେଣ୍ଟ କ'ଣ ତାଙ୍କ ପାଇଁ କେମିତି ହେବ ଏଇଟା ବୋଲି ଭାବିବି ମୁଁ? କାହିଁ ଭାବିବି? ତାଙ୍କର କାଉନସିଲର ଥିଲେ, କର୍ପୋରେଟର ଥିଲେ ଆଗରୁ। କର୍ପୋରେଟର ମାନେ, ନିର୍ବାଚିତ କର୍ପୋରେଟର ମାନେ ମଧ୍ୟ ଏକଥା କରିପାରିଲେ ନାହିଁ, ଆଉ ୱାର୍ଡ଼ ଅଫିସର କ'ଣ କରିବେ? ମୋର ଜମା ବିଶ୍ୱାସ ନାହିଁ ୱାର୍ଡ଼ ଅଫିସର ମାନେ ଆଉ କରିବେ ବୋଲି।